ଦୁଇ ସାଙ୍ଗଙ୍କ କାହାଣୀ। ଗାଁର ଦୁଇ ଜଣ ସାଙ୍ଗ ସହରକୁ ଯାଇଥିଲେ। ଦୁହେଁ ସେଠାରେ ବହୁତ ପରିଶ୍ରମ କରୁଥିଲେ ଏବଂ ଏକ ହୋଟେଲ ଖୋଲିଲେ। କିଛି ବର୍ଷ ମଧ୍ୟରେ ହୋଟେଲଟି ଭଲ ଚାଲିବା ଆରମ୍ଭ କଲା। ଉଭୟ ସାଙ୍ଗ ରୋଜଗାରର ଅଧା ଅଧା ଟଙ୍କା ବାଣ୍ଟି ନେଉଥିଲେ। କିଛି ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା। ତାପରେ ପ୍ରଥମେ ବନ୍ଧୁଙ୍କ ମନରେ ଲୋଭ ଜାଗ୍ରତ ହେଲା। ସେ ମନେ ମନେ ଚିନ୍ତା କଲା ଯେ ଯଦି ମୋର ସାଙ୍ଗଟି ନଥାନ୍ତା, ତାହେଲେ ମୁଁ ପୂରା ରୋଜଗାରଟା ମୋର ପାଇଥାନ୍ତି। ପ୍ରଥମେ ବନ୍ଧୁଟି ଲୋଭୀ ହୋଇ ଦ୍ୱିତୀୟ ବନ୍ଧୁକୁ ବିଷ ଦେଲା, ଯାହାଦ୍ୱାରା ସାଙ୍ଗଟି ମୃତ୍ୟୁବରଣ କରିଥିଲେ। ପ୍ରଥମ ବନ୍ଧୁଟି ଖୁସିରେ ଜୀବନଯାପନ ଆରମ୍ଭ କଲେ। ସେ ସହରର ଅନେକ ଜମି କିଣିଲେ ଏବଂ ଖୁସିର ସହିତ ଜୀବନଯାପନ ଆରମ୍ଭ କଲା। ସେ ଏକ ସୁନ୍ଦର ଝିଅକୁ ବିବାହ କରିଥିଲେ। କିଛି ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପୁଅ ବଡ଼ ହେବା ପରେ ସେ ନିଜ ପୁଅକୁ ବିଦେଶକୁ ପଢ଼ାଇବା ପାଇଁ ପଠାଇ ଦେଇଥିଲେ। କିନ୍ତୁ ସେଠାକୁ ଯିବା ପରେ ପୁଅ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ମହଙ୍ଗା ଚିକିତ୍ସା ହେତୁ ତାଙ୍କ ଟଙ୍କା ସରିଯିବା ଆରମ୍ଭ କଲା। ଘର ବିକ୍ରି ହେଲା, ଜମି ବିକ୍ରି ହେଲା, ହୋଟେଲ ମଧ୍ୟ। ପୁଅର ଶେଷ ମୁହୂର୍ତ୍ତ ଆସିଲା। ତେଣୁ ପୁଅ ତାଙ୍କ ପିତାଙ୍କୁ କହିଲା, "ବାପା, ମୋତେ ଚିହ୍ନି ପାରୁଛନ୍ତି କି ନାହିଁ ବାପା?" ବାପା କହିଲେ, "ତୁମେ ମୋର ପୁଅ?" ପୁଅ କହିଲା, "ନା, ମୁଁ ତୁମର ସେଇ ଅନ୍ୟ ବନ୍ଧୁ, ଯାହାକୁ ଆପଣ 22 ବର୍ଷ ପୂର୍ବେ ହତ୍ୟା କରିଥିଲେ। ମୁଁ ମୋର ହିସାବ ନେବା ପାଇଁ ତୁମ ପୁଅ ଭାବରେ ଆସିଥିଲି। ମୋର ବଦଲା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ମୁଁ ଯାଉଛି।" ଶିକ୍ଷାଟି ହେଉଛି, ଯିଏ ଅନ୍ୟମାନଙ୍କ ଅଧିକାର ଛଡ଼ାଇ ନେଇ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରେ, ସେଇ ସୁଖରେ ରହିନଥାନ୍ତି। ସୁଧ ମୂଳ ସହିତ ଚୁକ୍ତା କରିବାକୁ ହେବ।